So hello dear students and welcome to my YouTube channel Biren Sir Odia. So ପିଲାମାନେ, ଫାଇନାଲି ଆପଣମାନଙ୍କର ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଅଲ୍ ଓଭର୍ ଦ ଇଣ୍ଡିଆରେ ଯେଉଁ ପିଲାମାନେ JNVST 2021 ମସିହାରେ ଆପଣମାନଙ୍କର ସିଲେକ୍ଟ ହେଇଛନ୍ତି, ସେମାନଙ୍କ ଲିଷ୍ଟଟିକୁ ଜାରି କରାଯାଇଛି। ଆପଣ ମଧ୍ୟ ଏଥିରୁ ଅଲ୍ ଓଭର୍ ଦ ଓଡ଼ିଶାରେ ଆପଣମାନଙ୍କର ଯେଉଁ ନବୋଦୟ ବିଦ୍ୟାଳୟ ଗୁଡ଼ିକ ଅଛି, ସେଥିରେ ଯେଉଁ 80ଟି ଲେଖାଏଁ ପ୍ରତ୍ୟେକ ବିଦ୍ୟାଳୟରେ ଥିବା ସିଟ୍ରେ ଯେଉଁ ପିଲାମାନେ ଆପଣମାନଙ୍କର ସିଲେକ୍ଟ ହେଇଛନ୍ତି, ସେମାନଙ୍କ ଲିଷ୍ଟଟି ପାଇପାରିବେ। ତ ସିମ୍ପଲି ଆପଣଙ୍କୁ ସେ PDF ଫାଇଲ୍ଟି ପାଇବା ପାଇଁ ହେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କୁ ଜଏନ୍ କରିବା ପାଇଁ ପଡ଼ିବ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳିବ। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇପାରି ସେଇ ଯେଉଁ ଲିଷ୍ଟଟିକୁ ଆପଣ ଜାଣିପାରିବେ। ସେ ଲିଷ୍ଟରେ ଆପଣ ଚେକ୍ କରିପାରିବେ ଯେ ଅଲ୍ ଥ୍ରୁ ଦ ଆପଣଙ୍କର ଓଡ଼ିଶାରେ ଯେତେଗୁଡ଼ିଏ ନବୋଦୟ ବିଦ୍ୟାଳୟ ଅଛି, ସେଥିରେ କେଉଁ କେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି। ତେବେ ଚାଲନ୍ତୁ ନଜର ପକାଇବା ସେଇ ଲିଷ୍ଟ ଉପରେ ଏବଂ ଜାଣିବା ଯେ ଆପଣମାନଙ୍କର ସେଇ ଲିଷ୍ଟରେ କେଉଁଭଳି ଭାବରେ ପିଲାମାନଙ୍କ ନେମ୍ ଗୁଡ଼ିକ ଆପଣମାନଙ୍କର ରହିଛି। ତ ଦେଖନ୍ତୁ, ଇଏ ହେଉଛି ନବୋଦୟ ବିଦ୍ୟାଳୟ ସମିତି ତରଫରୁ ରିଲିଜ୍ କରାଯାଇଥିବା ସେଇ ଆପଣମାନଙ୍କର ମେରିଟ୍ ଲିଷ୍ଟଟି। ଏଥିରେ ମୋଟରେ ଆପଣମାନଙ୍କର 527 ପେଜ୍ ଅଛି PDF ଫାଇଲ୍ଟି। ଯେହେତୁ ଆପଣମାନଙ୍କର ଏଇଟା ସବୁ ଇଣ୍ଡିଆର ସବୁ ଡିଷ୍ଟ୍ରିକ୍ଟର ସବୁ ଆପଣମାନଙ୍କର ପିଲାମାନଙ୍କର ନେମ୍ ଅଛି, ତେଣୁ ଆପଣଙ୍କୁ 249 ପେଜ୍ରୁ ଆରମ୍ଭ କରିବା ପାଇଁ ପଡ଼ିବ, କାରଣ 249 ପେଜ୍ରୁ ଆପଣଙ୍କର ଓଡ଼ିଶାର ଷ୍ଟାର୍ଟ ହେଇଛି ଏବଂ ଏଣ୍ଡ ହେଇଛି ଆପଣଙ୍କର 401 ପେଜ୍ରେ। ଓକେ, ସୋ 249 ପେଜ୍ରୁ 401 ପେଜ୍ ପର୍ଯ୍ୟନ୍ତ ଓଡ଼ିଶାର ଯେତେ ଗୁଡ଼ିଏ ଆପଣମାନଙ୍କର ନବୋଦୟ ଅଛି, ସେମାନଙ୍କର ପିଲାମାନଙ୍କର ସିଲେକ୍ସନ୍ ଅଛି। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ହିସାବରେ ଦେଖୁଛି। ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ 1 ଯେଉଁ କଟକ ରହିଛି, ସେ କଟକର ଯେଉଁ 80 ଗୋଟି ପିଲା ସିଲେକ୍ଟ ହେଇଛନ୍ତି, ସେମାନଙ୍କର ଆପଣ ନେମ୍ ଦେଖିପାରୁଥିବେ, ସେମାନଙ୍କର କାଟାଗୋରୀ, ସେମାନଙ୍କର ଡେଟ୍ ଅଫ୍ ବାର୍ଥ ଏବଂ ସେମାନେ ରୁରାଲ୍ କିମ୍ବା ଅର୍ବାନ୍ ଏରିଆରୁ ବିଲଙ୍ଗ କରନ୍ତି। ଏଇଭଳି ଭାବରେ ଆପଣ ଯେତେ ସ୍କ୍ରୋଲ୍ କରି କରି ଯିବେ ପେଜ୍ ବାଇ ପେଜ୍, ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ିକର ଆପଣମାନଙ୍କ ମଧ୍ୟ ଲିଷ୍ଟ ଗୁଡ଼ିକ ଆପଣ ଦେଖିପାରିବେ। ତେଣୁ ଫଟାଫଟ ବର୍ତ୍ତମାନ ହିଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଏଇ PDF ଫାଇଲ୍ଟିକୁ ଡାଉନଲୋଡ଼ କରିକି ନିଜ ନେମ୍ ଅଛି ନା ନାହିଁ ଟିକେ ଚେକ୍ କରିନିଅନ୍ତୁ। See in the next video. God bless you all. Thank you very much.